ନମସ୍କାର, ନ୍ୟୁଜ୍ 12କୁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ସୂଚନାଯୋଗ୍ୟ ଯେ ଝାଞ୍ଜାରୀ ବେରନା ଗ୍ରାମରେ ଅସହାୟ ମହିଳାଙ୍କୁ ମିଳିଲା ସହାୟତା। ନ୍ୟୁଜ୍ର ପ୍ରସାରଣ ପ୍ରଥମରୁ ଆମେ କହି ରଖୁଛୁ, ଆମ ନ୍ୟୁଜ୍ 12 ଓଡ଼ିଶା ଚ୍ୟାନେଲ ପ୍ରକୃତ ସତାସତ୍ୟକୁ ନେଇ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ କରି ଆପଣମାନଙ୍କ ପାଖରେ ପହଞ୍ଚାଇଥାଏ। କିଛି ଦିନ ତଳେ ଆମ ନ୍ୟୁଜ୍ 12 ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ପ୍ରସାରିତ କରାଯାଇଥିଲା, ଅସହାୟକୁ କିଛି ସହାୟତା ମିଳୁ। ଅଚାନକ ହାର୍ଟ ଷ୍ଟ୍ରୋକରେ ଯୁବକର ମୃତ୍ୟୁ। ମୃତ ଯୁବକ ଜଣକ ଥିଲେ ଗୁରୁଚରଣ ପ୍ରଧାନ, ତାଙ୍କ ସ୍ତ୍ରୀଙ୍କ ନାମ ରଜନୀ ପ୍ରଧାନ। ଅନ୍ୟପକ୍ଷରେ 3 ଦିନ ପରେ ଝାଞ୍ଜାରୀ ବେରନାର ଆଉ ଜଣେ ମହିଳା 2 ବର୍ଷ ରୋଗଗ୍ରସ୍ତରେ ପୀଡ଼ିତ ଥିଲେ।
ଅସହାୟକୁ ସହାୟତା ଦେଇଥିବାରୁ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ମୁଁ ଏତିକି ଚାହେଁ ଯେ ଆମର ଜଣେ ନିରୀହ ଲୋକ, ଯେହେତୁ ତା ସ୍ୱାମୀ ନଷ୍ଟ ହେଇଗଲେ, ତାପରେ ତାକୁ ସହାୟତା କରିବା ପାଇଁ ଆମେ ସରପଞ୍ଚକୁ ଡାକିଥିଲୁ, ପ୍ଲସ୍ ଆମର ୱାର୍ଡ଼ ମେମ୍ବର କ୍ଷୀରଦିନ ପ୍ରଧାନ, ତାଙ୍କ ସ୍ୱାମୀ ମୁଁ କୈଳାସ ପ୍ରଧାନ। ଯାହା ହଉ, ତାକୁ ଆମେ ଗ୍ରାମବାସୀମାନଙ୍କୁ କହିକିନା କିଛି ଚାଉଳ ପ୍ରଦାନ କରିଛୁ, ଆଉ ସରପଞ୍ଚ ବାବୁ ବି କିଛି ତାକୁ ପଇସା ଆକାର ସହାୟତା କରିଛନ୍ତି, ଆଉ ତାଙ୍କ ମନ ବି ଖୁସି। ମୁଁ ଏତେ ଚାହେଁ ତାଙ୍କର ଭଲରେ ତାଙ୍କ କାମ ହେଇଯାଉ ବୋଲି ମୁଁ ଚାହୁଁଛି ଏତିକି।
କେରଜୁଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଶ୍ମିତା ସାହୁଙ୍କ ସ୍ୱାମୀ ମୁଁ। ମୋ ନାଁ ରାଜକିଶୋର ସାହୁ। ଗତ କିଛି ଦିନ ତଳେ ଝାଞ୍ଜିରିବେଡ଼ା ଗ୍ରାମର ଶ୍ରୀ ଗୁରୁଦେବ ପ୍ରଧାନ ହାର୍ଟ ଷ୍ଟ୍ରୋକରେ ମୃତ୍ୟୁବରଣ ହୋଇଥିଲା। ଏହା ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ପ୍ରସାରିତ ହୋଇଥିଲା। ନ୍ୟୁଜ୍ ଓଡ଼ିଶା ଶ୍ରୀ ଗୁରୁଦେବ ପ୍ରଧାନଙ୍କୁ କିଛି ଅର୍ଥ ସହାୟତା ମାଗିଥିଲେ। ତେଣୁ ଏ ଖବର ଆମେ ପାଇବା ପରେ ଆଜି ଝାଞ୍ଜିରିବେଡ଼ା ଗ୍ରାମରେ ପହଞ୍ଚି ଶ୍ରୀ ଗୁରୁଦେବ ପ୍ରଧାନ ତାଙ୍କ ପରିବାରକୁ କିଛି ଚାଉଳ ଗ୍ରାମବାସୀ କଲେକ୍ସନ୍ କରିଥିଲେ। ଆମର ଏଠିକାର ୱାର୍ଡ଼ ମେମ୍ବର ତାଙ୍କ ସ୍ୱାମୀ କୈଳାସ ପ୍ରଧାନଙ୍କ ସହାୟତାରେ ଗ୍ରାମବାସୀ କିଛି ଚାଉଳ କଲେକ୍ସନ୍ କରିଥିଲେ, ଆଉ ତାଙ୍କୁ ଚାଉଳ ଦେବା ସହିତ କିଛି ଅର୍ଥରାଶି ମଧ୍ୟ ଆମେ ଦେଇଥିଲୁ, ଯେଉଁଟାକି ତାଙ୍କ ପରିବାର ପାଇଁ ଏକ ସହାୟକ। ତାଙ୍କ ଘରେ କାଣି କଉଡ଼ିଟିଏ ଅର୍ଥ ନଥିଲା ମଧ୍ୟ ଶୁଦ୍ଧିକ୍ରିୟା ହେବା ପାଇଁ। ଏବଂ ଏହି ଗ୍ରାମର ଆଉ ଜଣେ ବ୍ୟକ୍ତି ବୈଶାଖୀ ପ୍ରଧାନଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତାଙ୍କ ସ୍ୱାମୀ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଆମେ କିଛି ଅର୍ଥ ସହିତ କିଛି ଚାଉଳ ମଧ୍ୟ ପ୍ରଦାନ କରିଛୁ, ଯେଉଁଟାକି ତାଙ୍କ ଗ୍ରାମବାସୀ ଏଠିରେ ଖୁସି ଅଛନ୍ତି ଏବଂ ମୃତ ପରିବାର ମଧ୍ୟ ବହୁତ ଖୁସି ଅଛନ୍ତି। ଆମକୁ ଧନ୍ୟବାଦ ଦେଇ ସମ୍ବେଦନା ଜଣାଇଛନ୍ତି ଯେ ଆପଣଙ୍କ ଅର୍ଥ ଆମ ପାଇଁ ସହାୟକ ହେଉ, ଏହା ହିଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ସେ ମଧ୍ୟ ମୃତ୍ୟୁବରଣ କରିଥିଲେ। ମୃତ ମହିଳାଙ୍କ ନାମ ବୈଶାଖୀ ପ୍ରଧାନ ଓ ତାଙ୍କ ସ୍ୱାମୀଙ୍କ ନାମ ହାଡ଼ିବନ୍ଧୁ ପ୍ରଧାନ। ନ୍ୟୁଜ୍ 12 ଓଡ଼ିଶା ଚ୍ୟାନେଲ ଦ୍ୱାରା ପ୍ରସାରିତ ସାହାଯ୍ୟ ମାଗିଥିବା ନ୍ୟୁଜ୍କୁ
ଆପଣଙ୍କ ନାଁ? ଘର? ଆପଣ ଅସହାୟ ଥିବାରୁ ଆପଣଙ୍କୁ ଅସହାୟର ସହାୟତା ସରପଞ୍ଚ ଆପଣଙ୍କୁ ପ୍ରଦାନ କରିଥିବାରୁ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଉ ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଧନ୍ୟବାଦ।
ଆଖି ଆଗରେ ରଖି ବ୍ଲକ ଚେୟାରମ୍ୟାନ୍ କାର୍ତ୍ତିକ ଚରଣ ସାହୁଙ୍କ ନିର୍ଦ୍ଦେଶ କ୍ରମେ କେରୋଜଳି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଶ୍ମିତା ସାହୁଙ୍କ ସ୍ୱାମୀ ରାଜକିଶୋର ସାହୁ ଓ କେରୋଜଳି ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ କ୍ଷୀରଦିନ ପ୍ରଧାନଙ୍କ ସ୍ୱାମୀ କୈଳାସ ଚନ୍ଦ୍ର ପ୍ରଧାନ ଆସି ଝାଞ୍ଜାରୀ ବେରନାର ଗ୍ରାମରେ ପହଞ୍ଚିଥିଲେ। କରୋନା ମହାମାରୀକୁ ଆଖି ଆଗରେ ରଖି ଗ୍ରାମର ଲୋକମାନଙ୍କୁ ବୁଝାଇଥିଲେ ଓ ସଚେତନ ରହିବାକୁ ଗ୍ରାମର ଲୋକମାନଙ୍କୁ ସରପଞ୍ଚଙ୍କ ସ୍ୱାମୀ ରାଜକିଶୋର ସାହୁ ହାତ ଯୋଡ଼ି ଅନୁରୋଧ କରିଥିଲେ। ମୃତ ଗୁରୁଚରଣ ପ୍ରଧାନ ଓ ମୃତ ବୈଶାଖୀ ପ୍ରଧାନଙ୍କ ଘରେ ପହଞ୍ଚିଥିଲେ। ସରପଞ୍ଚଙ୍କ ଅନୁଦାନ ପାଣ୍ଠିରୁ ଓ ଝାଞ୍ଜାରୀ ବେରନା ଗ୍ରାମରୁ ଚାଉଳ, କିଛି ଟଙ୍କା ଆଦାୟ କରାଯାଇଥିଲା। ନ୍ୟୁଜ୍ 12 ଓଡ଼ିଶା ଚ୍ୟାନେଲ ମଧ୍ୟରୁ କିଛି ସହାୟତା ବଢ଼ାଯାଇଥିଲା। ସରପଞ୍ଚଙ୍କ ସ୍ୱାମୀ ରାଜକିଶୋର ସାହୁ, ନାୟବ ସରପଞ୍ଚଙ୍କ ସ୍ୱାମୀ କୈଳାସ ଚନ୍ଦ୍ର ପ୍ରଧାନ ଓ ତାଙ୍କର ସହଯୋଗୀ ରସାନନ୍ଦ ସିଂ, କୃଷ୍ଣଚନ୍ଦ୍ର ସିଂ, ଲକ୍ଷ୍ମୀଧର ପ୍ରଧାନ, ଗୋବର୍ଦ୍ଧନ ପ୍ରଧାନ, ନ୍ୟୁଜ୍ 12 ଓଡ଼ିଶା ରିପୋର୍ଟର ଅଙ୍କୁର ସିଂ ଓ ଗ୍ରାମର କିଛି ମୁଖ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଅସହାୟ ମହିଳା ରଜନୀ ପ୍ରଧାନ ଓ ଅସହାୟ ବ୍ୟକ୍ତି ହାଡ଼ିବନ୍ଧୁ ପ୍ରଧାନଙ୍କୁ କିଛି ଚାଉଳ ଓ କିଛି ଟଙ୍କା ପ୍ରଦାନ କରିଥିଲେ। ପରିଶେଷରେ ରାଜକିଶୋର ସାହୁ କହିଥିଲେ, ଅତିକମରେ ବୟସରେ ସାନ ସାନ ପୁଅ ଝିଅଙ୍କୁ ଛାଡ଼ି ମୃତ୍ୟୁ ଘଟିବା ବଡ଼ ଦୁଃଖର କଥା। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12।